ଅଗଷ୍ଟରେ ସରିବ ଆବାସ ସର୍ଭେ, ସେପ୍ଟେମ୍ବରରୁ ମିଳିବ ଘର। ଅପେକ୍ଷାରେ 37 ଲକ୍ଷ 50 ହଜାର ହିତାଧିକାରୀ। କେନ୍ଦ୍ରମନ୍ତ୍ରୀଙ୍କଠାରୁ ମିଳିଲା ପ୍ରତିଶ୍ରୁତି, ଏପଟେ ତେଜିଲା ରାଜନୀତି। ବିଳମ୍ବ ପଛରେ ପୂର୍ବ ସରକାରଙ୍କୁ ଟାଣିଲେ ଶିବରାଜ ସିଂ ଚୌହାନ।
उड़ीसा में जो पिछली सरकार थी, उसने प्रधानमंत्री आवास योजना के मकान गरीबों को जो भारत सरकार यहाँ से देना चाहती थी, लेने में कोई रुचि नहीं दिखाई।
ରାଜ୍ୟକୁ ଆବାସ ଆବଣ୍ଟନ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ କିଛି ଏଭଳି ଢଙ୍ଗରେ ପୂର୍ବ ସରକାରକୁ ନିଶାନା କରିଛନ୍ତି ଶିବରାଜ ସିଂ ଚୌହାନ। କହିଛନ୍ତି, ପୂର୍ବ ସରକାର ଏ ଦିଗରେ ଆଗ୍ରହ ଦେଖାଉନଥିଲେ, ଯାହାଫଳରେ ଅଧିକ ଲୋକ ଏହି ଯୋଜନାରେ ସାମିଲ ହେବାରୁ ବଞ୍ଚିତ ହୋଇଛନ୍ତି। ଏହାସହ ମନ୍ତ୍ରୀ ଓଡ଼ିଶା ଟିମ୍କୁ ଆଶ୍ୱସ୍ତି ଦେଇ କହିଛନ୍ତି, ରାଜ୍ୟ ସରକାର ସର୍ଭେ ରିପୋର୍ଟ ଦାଖଲ କରିବାର ପରବର୍ତ୍ତୀ ମାସରେ ହିଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲଟମେଣ୍ଟ ହୋଇଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ଏହି ମାସ 27ରେ ସର୍ଭେ ସରିବ। ସେପ୍ଟେମ୍ବରରୁ 37 ଲକ୍ଷ 50 ହଜାର ଘର ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଆବାସ ପଛରେ ପଞ୍ଚାୟତ ନିର୍ବାଚନ ଗନ୍ଧ ବାରିଛି ବିଜେଡି।
मैं इस बार उड़ीसा सरकार को, मुख्यमंत्री जी को, ग्रामीण विकास मंत्री जी को, पूरी टीम को बहुत बधाई देना चाहता हूं कि उन्होंने पूरी शिद्दत से और गंभीरता से आवासहीन कितने हैं उड़ीसा में, उसका सर्वे जो भारत सरकार करवा रही है, उस सर्वे के काम को पूरा करवाया है।
38 ଲକ୍ଷରୁ ଅଧିକ ଆମେ ଲୋକଙ୍କର ପଞ୍ଜୀକୃତ ହେଇଛି ଏବଂ ପଞ୍ଜୀକୃତ ହେଲା ପରେ ଆମେ ତ ସ୍କ୍ରୁଟିନିରେ ଅଛୁ। ଅଗଷ୍ଟ 27 ତାରିଖରେ ଆମେ ଆମର ଯେଉଁ ତାଲିକା ଅଛି, ଆମେ ସରକାରଙ୍କ ପାଖରେ, ଭାରତ ସରକାରଙ୍କ ପାଖରେ ରଖିବୁ।
27 ମାସ ସରକାର କରିସାରିଲା ପରେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଗୋଟିଏ PMAY ବା ସାଧାରଣ ଲୋକଙ୍କ ମୁଖରେ ଯେଉଁଟା ଇନ୍ଦିରା ଆବାସ ଦେଲେ ନାହିଁ। ଏମାନେ ମିଶିକି ଯାଇକି କହୁଛନ୍ତି ଆମକୁ ଘର ଦିଅ, ପଞ୍ଚାୟତ ଇଲେକ୍ସନ ଆଗରେ ଅଛୁ, ଆଗରେ ଅଛି।
ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ପୂର୍ବ ସରକାରଙ୍କ ଆବାସ ପୋଲ୍ ବି ଖୋଲିଛି ବନ୍ୟା। ଗତ ବନ୍ୟାରେ 5044 ଘର କ୍ଷତିଗ୍ରସ୍ତ ହୋଇଛି। ଖାଲି ସେତିକି ନୁହେଁ, ଆବାସ ପାଇଁ ଆବେଦନ କରି ଅପେକ୍ଷାରେ ଥିବା ହିତାଧିକାରୀଙ୍କ ସଂଖ୍ୟା ବି ବେଶ୍ ଲମ୍ବା। ଏଇ ଯେମିତି ବ୍ରହ୍ମଗିରି ବ୍ଲକ ଡିମିରିସେଣାର ଜ୍ୟୋତ୍ସ୍ନା ମଲ୍ଲିକ ଆଉ ଲିଲି ଭୋଇ। ଜଣେ ମାଟି କୁଡ଼ିଆ ଆଉ ଜଣେ ପାଲ ଆଉ ଆଜବେଷ୍ଟସ୍ ଭରସାରେ ବଞ୍ଚିଛନ୍ତି। ସର୍ଭେ ଆସିଛି, ନାଁ ଯାଇଛି, ହେଲେ ଏଯାଏ ମିଳିନି ଘର।
ବହୁତ ଥର, 2-3 ଥର ଆବେଦନ କରିବା ଭିତରେ ଆମର ଘର ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆବେଦନ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କୌଣସି ପ୍ରକାର ସାହାଯ୍ୟ ମିଳିପାରିନାହିଁ।
ଫନି ବାତ୍ୟାରେ ଘର ଭାଙ୍ଗିଗଲା। ଏଇ ଚାଳ ଘର କରିକି ଅଛୁ ବା କେତେଥର ଆପ୍ଲାଏ କରିଛନ୍ତି ସ୍ୱାମୀ ଆମର, ହେଲେ ସରପଞ୍ଚ କିଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି। ଏ ଆବାସ ଯୋଜନା ପାଇଁ ବି ଟ୍ରାଏ କରୁଛୁ ବି, ସେ ବି ଆସୁନି।
ଗତ ସରକାରରେ ଆବାସ ଏକ ପ୍ରମୁଖ ପ୍ରସଙ୍ଗ ଥିଲା। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ, ଆବାସ ପାଇଁ ଲାଞ୍ଚ କାରବାର ଏବଂ ଦୁର୍ନୀତି ବଡ଼ ବିବାଦ ତିଆରି କରିଥିଲା। ପିଏମ୍ ଆବାସରେ ବିଜୁ ପକ୍କା ଘର ଲଗାଇ ବାହାବା ନେଉଥିଲେ ପୂର୍ବ ସରକାର। ଦଳୀୟ ଭିତ୍ତିରେ ଘର ଆବଣ୍ଟନ ହେଉଥିବାରୁ ଅସନ୍ତୋଷ ତେଜିଥିଲା। ପଶ୍ଚିମ ଓଡ଼ିଶା ଲୋକଙ୍କୁ ଏଥିରୁ ବଞ୍ଚିତ କରିବାରୁ ଲୋକଙ୍କ ରୋଷ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଏମିତିକି ଖୋଦ୍ ସେତେବେଳର ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଯୋଜନାରେ ବାଟବଣା କଥାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଆଗରେ ସ୍ୱୀକାର ବି କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଟିମ୍ ଆସି ଆବାସ ଅନିୟମିତତାର ତଦନ୍ତ କରିଥିଲା। ତେବେ ସେପ୍ଟେମ୍ବରରୁ ବଞ୍ଚିତ ହିତାଧିକାରୀ ଘର ପାଇବା ଆଶା ଏବେ ଜାଗିଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।